ପବିତ୍ର ମକର ସଂକ୍ରାନ୍ତି ଅବସରରେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ମଙ୍ଗରାଜପୁର ପଞ୍ଚାୟତ ସବୁଜ ବନାନୀ ତଥା ପ୍ରାକୃତିକ ପରିବେଶରେ ଆଚ୍ଛାଦିତ କରିଥିବା କୋଚିଲା ନୂଆଗାଁ ଗ୍ରାମରେ ବିରାଜିତା ଆରାଧ୍ୟ ଦେବୀ ମା ଡମଡମଣୀ ପୀଠ ପରିସର ହୋଇ ଉଠିଥିଲା ଉତ୍ସବ ମୁଖରିତ। ଉତ୍ସବକୁ ଉତ୍ସାହର ସହ ପାଳନ କରୁଥିଲେ ଶ୍ରଦ୍ଧାଳୁ। ଭକ୍ତର ଭକ୍ତିରେ ବନ୍ଧା ମା ଡମଡମଣୀ, ମନର ପବିତ୍ରତାରେ ବନ୍ଧା ମା ଡମଡମଣୀ। ଯିଏ କାଷ୍ଠା ନିଷ୍ଠା ପରାକାଷ୍ଠାରେ ମା ଡମଡମଣୀକୁ ପୂଜା କରିଛି, ତାର ମନସ୍କାମନା ପୂର୍ଣ୍ଣ ହୋଇଛି। ପବିତ୍ର ମକର ସଂକ୍ରାନ୍ତି ଅବସରରେ ବିଭିନ୍ନ ଜିଲ୍ଲାରୁ ସହସ୍ରାଧିକ ଶ୍ରଦ୍ଧାଳୁ ଯୋଗଦେଇ ମା ଡମଡମଣୀଙ୍କ ପୂଜା ଅର୍ଚ୍ଚନା କରି ଆଶିଷ କାମନା କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆମ ଘର ଢେଙ୍କାନାଳ, ଗୋବିନ୍ଦପୁର, ବଳଦିଆ ବନ୍ଧ। ଆମେ ଆସିଛୁ ସରୋଜିନୀ ପରିଡ଼ା, ସରୋଜିନୀ ପରିଡ଼ା, ଡମଡମୁଣି ଆସିଛୁ। ବୁଲିବାକୁ ଗୋଟେ ଖୁସିରେ ଆଉ ଦେଖିଲୁ ଜଙ୍ଗଲ ଜାଗା। ଆଉ ଏଇଠି ଯାହା ମାନସିକ କରନ୍ତି ସେଇଠି ଫଳ ଫଳେ। ସେସବୁ ମାଆଙ୍କୁ ଦର୍ଶନ କରିକି ଆସିଲୁଣୁ। ବହୁତ ଖୁସି ଲାଗୁଛି, ଲୋକଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ଏମିତି ଯାତ୍ରା ବୋଲି ମୁଁ କେବେ ଆସିନଥିଲି, ଏଇଟା ପ୍ରଥମ ଥର ପାଇଁ ଆସିଛି। ଆଉ ଲୋକମାନଙ୍କୁ ଧନ୍ୟବାଦ ଦଉଛି, ଏତେ ଜଙ୍ଗଲ ଜାଗାରେ ଆସିକି ଦେଖୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି, ଦର୍ଶନ ଦଉଛନ୍ତି ମାଆଙ୍କୁ।
ଏହି ଅବସରରେ ମାର ପୀଠରେ ବହୁ ଅସ୍ଥାୟୀ ଦୋକାନ ଖୋଲା ଯାଇଥିଲା। ଖେଳନା ଓ ବେଲୁନ ଦୋକାନମାନଙ୍କରେ ପିଲାମାନଙ୍କର ବାଲ୍ୟ ଚପଳତା ବେଶ ମନ ମୋହିଥିଲା।
ଚିତ୍ତରଞ୍ଜନ ମଲ୍ଲିକ, କଟକ ଜିଲ୍ଲା ସାଂସଦଙ୍କ ପ୍ରତିନିଧି। ଆଜି ଏଇଟା ହେଉଛି ଆମର କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ମଙ୍ଗରାଜପୁର ପଞ୍ଚାୟତର କୋଚିଲା ନୂଆ ଗାଁରେ ଆମର ଏ ମାଆଙ୍କ ପୀଠ। ମାଆଙ୍କ ପୀଠ ଏଇଟା ବହୁତ ପୁରାତନ ପରମ୍ପରା ଅନୁସାରେ ଇଏ ପୂଜା ଚାଲିଛି। ମକର ସଂକ୍ରାନ୍ତିରେ ପୂଜା ଚାଲେ, ମକର ମେଳା ଯେଉଁଟା କହନ୍ତି। ମାଆଙ୍କର ଅପାର ଯେଉଁ କୁହନ୍ତି କ'ଣ ଦୈବୀ ଶକ୍ତି, ସେଥିପାଇଁ ମା ଆଜି ଏଇଠି ମାନେ ପ୍ରତିଷ୍ଠା ହେଇଛନ୍ତି ଆଉ ପ୍ରସିଦ୍ଧି ଲାଭ କରିଛନ୍ତି। ତାଙ୍କର ଏଇ ଯେଉଁ ତାଙ୍କର ଐଶ୍ୱର୍ଯ୍ୟ ଶକ୍ତି ଯେଉଁଟା କହନ୍ତି, ଲୋକ ଆସିକି ଏଠି ଆଶୀର୍ବାଦ ନିଅନ୍ତି ମାଆଙ୍କର। ଲକ୍ଷ ଲକ୍ଷ ଭକ୍ତ ଆସନ୍ତି ଏଇ ମକର ମେଳାରେ ମାଆଙ୍କର କେବଳ ଆଶୀର୍ବାଦ ନେବା ପାଇଁ।
ସଂସଦର ପ୍ରତିନିଧି, ଏ ଯୋଉ କଟକର ଜନସାଧାରଣ କ'ଣ ଏ ବାର୍ତ୍ତା ଦେବେ?
ବାର୍ତ୍ତା ଦେବି, ମାଆଙ୍କର ଆଶୀର୍ବାଦ ନିଅନ୍ତୁ, ମାଆଙ୍କ କରୁଣା ଲାଭ କରନ୍ତୁ। ଏଇଟା ତ ପୁରାତନ, ମୁଁ କହିଲେ କ'ଣ ହେବ? ଏଇଟା ମାନେ ମୋ ପୂର୍ବପୁରୁଷ ଆସୁଥିଲେ, ଆମେ ଆସୁଛୁ, ଆମ ପରପିଢ଼ି ବି ଆସିବେ। ଆଉ ଏତିକି ମେସେଜ, ଆସନ୍ତୁ, ସରସ ସୁନ୍ଦର କରନ୍ତୁ ଏଇ ଯେଉଁ ମେଳାଟାକୁ ଆଉ ମାଆଙ୍କର ଆଶୀର୍ବାଦ ନିଅନ୍ତୁ।
ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଥିଲା ବେଳେ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।